ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର କୋଦଳା ଶାଖା, ବେଗୁନିଆପଡ଼ା ବ୍ଲକ ବାଦପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ଦେହାନ୍ତ ହୋଇଥିଲା। ସେ ଭାଇଙ୍କର ବାରପତ୍ରରେ ଭାଇଙ୍କର କ୍ୟାଣ୍ଡେଲ ଯାତ୍ରାଟି, କ୍ୟାଣ୍ଡେଲ ଶୋଭାଯାତ୍ରାରେ ପ୍ରତ୍ୟେକ ବ୍ଲକର ପଦାଧିକାରୀ ଭାଇମାନେ ଥିବା, ଦାୟିତ୍ୱରେ ଥିବା ସମସ୍ତେ ସେଠି ଯାଇ ତାଙ୍କର କ୍ୟାଣ୍ଡେଲ ଯାତ୍ରାରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ସଭାପତି ସୁରେନ୍ଦ୍ରନାଥ ବଣ ବି ସେଠି ଉପସ୍ଥିତ ଥିଲେ। ଯାହା କିଛି ଆମର ରାଜ୍ୟରୁ ଆସିଥିଲା ସହାୟତା ରାଶି, ସେ ଭାଇଙ୍କୁ ପ୍ରଦାନ କରିଥିଲେ।
ବେଗୁନିଆପଡ଼ା ଡ୍ରାଇଭର ମହାସଂଘ ପୂର୍ଣ୍ଣ ଭାଇ ଅମର ରହେ, ପୂର୍ଣ୍ଣ ଭାଇ ଅମର ରହେ,
ଅମର ରହେ, ଅମର ରହେ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ। ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ।
ପୂର୍ଣ୍ଣଚନ୍ଦ୍ର ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଘର ପାଖ ହେଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ବେଗୁନିଆପଡ଼ା ଡ୍ରାଇଭର ମହାସଂଘ ବେଗୁନିଆପଡ଼ା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠସିଂ ପଞ୍ଚାୟତର ପୂର୍ଣ୍ଣ ଭାଇ ଆମକୁ ଛାଡ଼ିକିରି ସଦା ସର୍ବଦା ପାଇଁ ତାଙ୍କ ବାଟରେ ଅପୂର୍ଣ୍ଣ କ୍ଷତି କରିଛନ୍ତି ଆମ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଆଉ ତାଙ୍କ ଗାଁ ଗ୍ରାମର। ଯେହେତୁ ଆମ ସମସ୍ତ ଭାଇମାନେ ଆସୁଛୁ, ବର୍ତ୍ତମାନ ତାଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା ପାଇଁ ତାଙ୍କର ଘରକୁ ଯିବୁ ଆଉ ଯାହା ମଧ୍ୟ ଯାହା ସାହାଯ୍ୟ ସହଯୋଗ ଅଛି ନେବୁ। ତା ସହିତ ଆମର ଗଞ୍ଜାମ ଜିଲ୍ଲାର ଭାଇ ଧୀରେନ ଭାଇ ଆସିଛନ୍ତି, ଭିଡ଼ିଓ ମାନେ କରୁଛନ୍ତି, ତାଙ୍କ କ୍ୟାମେରା କରୁଛନ୍ତି। ଆଉ ଆମର ନାରାୟଣ ଗୌଡ଼ ଭାଇ ଆଇଛନ୍ତି ଆଉ ସୁଶାନ୍ତ ଭାଇ, ଆମର ଅନ୍ୟ ବ୍ଲକର ଭାଇମାନେ ମଧ୍ୟ ଆସିଛନ୍ତି। ଆଉ କମିଶନ ବ୍ଲକର ଆମର ଅନାଥ ଭାଇ ଆଉ ଅନ୍ୟ ବ୍ଲକର ଭାଇ କିଏ ଆସିଛନ୍ତି?
ମୁନା, ମୁନା।
ମୁନା ଭାଇ ଆମର ଖଲିକୋଟ ବ୍ଲକରେ ଆସିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ବାକି ଯେତିକି ଆମେ କରୁଛନ୍ତି ଭାଇ, ଯାହା କିଛି କରୁଛନ୍ତି, ଜଣେ ଦେହାନ୍ତ ହେଲା ପରେ ତାଙ୍କୁ ଯଦି ଆମେ ତାଙ୍କ ଘର ପାଖକୁ କିଛି ଯଦି ପହଞ୍ଚି ପାରୁଛନ୍ତି, ତାଙ୍କ ପାଖକୁ ଠିଆ ହେଇ ପାରୁଛନ୍ତି, ସେତିକି ଆମ ବଡ଼ କଥା। ତେଣୁ ଏଇ ମହାସଂଘ ଏତିକି ଆମେ ଶିଖେଇଛନ୍ତି ବଡ଼ ଭାଇମାନେ, ତାଙ୍କର କଥାକୁ ଅନୁସରଣ କରିକିରି ବର୍ତ୍ତମାନ ଚେକ୍ଟି ତାଙ୍କର ଆସିଛି, ଚେକ୍ଟି ମଧ୍ୟ ନେଇକି ତାଙ୍କ ଘରକୁ ଦେବୁ। ଆଉ ଯାହା ଭାଇମାନେ କିଛି ସହଯୋଗ ମାନେ ରାଶି ନିଜେ ମାନେ ପକେଟୁ କିଛି କାଢିଛନ୍ତି, ସେଇଟା ମୁଁ ତାଙ୍କ ଘରକୁ ନେଇକି ଦେବୁ। ତ ଭାଇମାନେ, ବର୍ତ୍ତମାନ ଆମେ ଯିବାକୁ ରେଡି ହେଇଗଲୁଣୁ ଆଉ ଗାଁ ଲୋକ ମଧ୍ୟ ପାଖରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ବେଗୁନିଆପଡ଼ା ବ୍ଲକ ପୂର୍ଣ୍ଣ ଭାଇ ଆମ ଗହଣ ନାହାନ୍ତି, ଦି କୂଳ ଯାକ ଫସି ଯାଇଛନ୍ତି ଆଙ୍କେ ପରିବାରକୁ ପ୍ଲସ୍ ଆମର ମହାସଂଘକୁ ମଧ୍ୟ। ତ ଲାଷ୍ଟରେ ତାଙ୍କ ପାଇଁ ଯାହା ମଧ୍ୟ ରାଜ୍ୟ ସରକାର ରାଜ୍ୟ ତରଫରୁ ଯାହା ସିଷ୍ଟମର ଅଛି, ସେ ସିଷ୍ଟମ ହିସାବରେ 30 ଟଙ୍କା ଚେକ୍, ତା ସହିତ ଭାଇମାନେ ଯାହା ବ୍ଲକ ତରଫରୁ ଯାହା ମଧ୍ୟ ମାନେ ପଇସାଟେ କଲେକ୍ସନ କରିଛନ୍ତି, ସେ ପଇସାଟେ ତାଙ୍କର ଧର୍ମପତ୍ନୀକି ଆମେ ହସ୍ତାନ୍ତର କରୁଛୁ। ମା, ହଁ, ପିଲାମାନେ ଅଛନ୍ତି। ସେଇଟା। ଜୟ ଜଗନ୍ନାଥ। ସମସ୍ତେ ଟିକେ ଅନୁରୋଧ କରିବି, ସିଆଡ଼େ ମଧ୍ୟ ବୁଲନ୍ତୁ। ଆଉ ଗୋଟେ କଥା।
ସେଇଟା ପଢିକି କହିଦିଅ କା ନାଁରେ ଅଛି।
ଏଇଟା ଅଛି ବିଜ୍ଞାନୀ ସ୍ୱାଇଁ, ତାଙ୍କ ନାଁରେ ଅଛି। ସମସ୍ତେ ସିଷ୍ଟମ ରହିବା, ସିଷ୍ଟମରେ କାର୍ଯ୍ୟ କରିବା। ସମସ୍ତେ ଯୋଉଠି ମଧ୍ୟ କିଛି ଅସୁବିଧା ହଉଛି, ସମସ୍ତ ପାଖରେ ଠିଆ ହେବାକୁ ଚେଷ୍ଟା କରିବା। ଏତିକି ଅନୁରୋଧ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଯାଅ ମା, ଯାଅ ଯାଅ।